ଆଜି ମୁଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖୁଛି, କାଲି ତାହାରି ଉପରେ କାମ କରିବା ଆରମ୍ଭ କରିଦେଉଛି। ବହୁତ ମେହନତ କରୁଛି, ବହୁତ କଷ୍ଟ କରୁଛି, ବହୁତ ପରିଶ୍ରମ କରୁଛି, ତଥାପି ମୋତେ ମଝିରୁ ଛାଡ଼ିବା ପାଇଁ ବାଧ୍ୟ ହେଉଛି। କାହିଁକି ନା ଘର ପରିସ୍ଥିତି ମୋ ଆଖି ଆଗରେ ଆସିଯାଉଛି, ବାପା ମାଆଙ୍କର ଚେହେରା ଆଖି ଆଗରେ ଆସିଯାଉଛି। ଗୋଟେ କଥା ତ ଏକଦମ ରିଆଲିଟି ଏବଂ ସତ ମୋ ଭାଇ, ଏଇଟା ମାନି ରଖିବା ପାଇଁ ପଡ଼ିବ କି ଘରର ପରିସ୍ଥିତି କ'ଣ, ଦୁନିଆର ବହୁତ ବଡ଼ ବଡ଼ ପରିସ୍ଥିତି ଆସିବ ଆଉ ଫେଲିଓର ଦେଇକି ତୁମକୁ ଆଗକୁ ଗତି କରିବା ପାଇଁ ପଡ଼ିବ। କାହିଁକି ନା ଏଇ ଯେଉଁ ସକ୍ସେସ୍ ପାଇବା ପାଇଁ ଚାହୁଁଛ ନା, ଏଇ ଯେଉଁ ଗୋଟେ ବଡ଼ ଜିନିଷ ସ୍ୱପ୍ନ ଦେଖିଛ, ସେଇଟାକୁ ସାକାର କରିବା ପାଇଁ ଚାହୁଁଛ ନା, ସେଇଟା ଏତେ ସହଜରେ ଆସେନି ମୋ ଭାଇ। ଏଇ ଯେଉଁ MS Dhoni ଆଜି MS Dhoni ହେଇପାରିଛି ତାର ଫେଲିଓର ପାଇଁ। ଅରିଜିତ ସିଂ ଆଜି ଅରିଜିତ ସିଂ ହେଇପାରିଛି ତାର ଫେଲିଓର ପାଇଁ। ସମସ୍ତେ ଆଜି ବଡ଼ ବଡ଼ ସକ୍ସେସ୍ ଆଚିଭମେଣ୍ଟ କରିଛନ୍ତି, ବଡ଼ ବଡ଼ ନାମ, ବଡ଼ ବଡ଼ ଫେମ୍ କମେଇଛନ୍ତି ନିଜର ଫେଲିଓର୍ସ ପାଇଁ। ଆଉ ସେଇ ଫେଲିଓର ଦେଇ ଗତି କରିବା ପାଇଁ ପଡ଼ିବ। ବହୁତ ଜଣ ପିଲା ମାଇଣ୍ଡରେ EGO, ଇଗୋକୁ ନେଇ ଆସନ୍ତି। ଇଗୋକୁ ତୁମକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସମସ୍ତଙ୍କ ମାଇଣ୍ଡରେ ଚାଲିଥିବ କି ନା, ମୁଁ ଏତେ ଛୋଟ କାମରୁ ଷ୍ଟାର୍ଟ କରିବି ନାହିଁ। ସମସ୍ତେ ଯେଉଁମାନେ ବି ବଡ଼ ବଡ଼ ହେଇଛନ୍ତି, ଆପଲ୍ ଭଳିଆ କମ୍ପାନୀ, ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ଠିଆ ହେଇଛି, ସମସ୍ତେ ଛୋଟରୁ ହିଁ କାମ କରିଥିଲେ। ଆଉ ତୁମେ ସେଇ ଛୋଟ ନିଜକୁ ଧର, ତୁମର ଯେଉଁଥିରେ ଇଣ୍ଟରେଷ୍ଟ ସେଇ ଫିଲ୍ଡକୁ ଧର ଆଉ ତାହାରିକୁ ଧରିକି ତା ଉପରେ କାମ କରିଚାଲ। ତୁମେ ତ ଏଇଟା ଜାଣିଛ କି ମୋତେ ତ କାମ କରିବା ପାଇଁ ପଡ଼ିବ। ଆଜି ମୋର 22 ବର୍ଷ, ଆଜି ମୋର 23 ବର୍ଷ, ଆଜି ମୋର 24 ବର୍ଷ, ଯେତିକି ବି ହେଇଥାଉ, ୟା ପରେ ତ ମୋତେ କାମ ହିଁ କରିତେ ପଡ଼ିବ। ତେଣୁ ସେଇ କାମଟା କ'ଣ ପାଇଁ ନ କରିବି ଯେଉଁଥିରେ 12 ଘଣ୍ଟା, 14 ଘଣ୍ଟା ଟାଇମ୍ ବି ଚାଲିଗଲେ ମୋତେ ଟିକେ ବି ବାଧିବନି, ଟିକେ ବି ମୋତେ ଲାଗିବନି କି କାମଟା କାମ ଭଳିଆ କରୁଛି? ଯଦି ସେଇଭଳିଆ ଲାଇଫ୍ ବନେଇବାର ଅଛି ନା, ତୁମର ଯେଉଁ ପେସନ୍ ଅଛି ନା, ତାକୁ ଫଲୋ କର ଆଉ ଭଲ ଭାବରେ ଫଲୋ କର। ଏଇଟା ମେଚିଓର ମାଇଣ୍ଡରେ ଟିକେ ପଶାଅ କି ମୋତେ ଯେଉଁଥିରେ ମେହନତ କରିବାର ଅଛି, ମୋତେ ଯେଉଁଠି ଟାଇମ୍ ଦେବାର ଅଛି, ମୁଁ ଅଲଗା କ୍ଷେତ୍ରରେ କାହିଁକି ମାଇଣ୍ଡ ଦେଇତେ ଯିବି? ମୋର ଯେଉଁଥିରେ ଇଣ୍ଟରେଷ୍ଟ ସେଟାରେ କାହିଁକି ନ ଦେବି? ଯେଉଁ ବାପା ମା, ଆରେ ତମେ ଯେତେବେଳେ କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିବ ନା, ସେତେବେଳେ କୌଣସି ବି ପିଲା, କୌଣସି ବି ପେରେଣ୍ଟସ୍, କୌଣସି ଲୋକ ବି ତୁମ ପାଖରେ ଛିଡ଼ା ହେବେ। ଯେତେବେଳେ ତୁମେ ସକ୍ସେସ୍ ଆଣିବା ପାଇଁ ଯାଉଥିବ, ଯେତେବେଳେ ତୁମେ ପାହାଚ ଚଢ଼ୁଥିବ, ସେତେବେଳେ ତୁମକୁ ଧରିବା ପାଇଁ କେହି ଆସିବେ ନାହିଁ। ବଟ୍ ଯେତେବେଳେ ତୁମେ ସକ୍ସେସ୍ ଆଚିଭମେଣ୍ଟ କରିବ, ସେତେବେଳେ ତୁମ ପାଖରେ ସମସ୍ତେ ରହିଥିବେ। ବାସ୍, ସେଇ ସକ୍ସେସ୍କୁ ଆଗରେ ରଖିକି ତାକୁ ମେହନତ କର, ପରିଶ୍ରମ କର ଆଉ ପହଞ୍ଚିଯାଅ। ଆଉ ମୁଁ ଅଛି ତୁମମାନଙ୍କ ସାଥିରେ ତୁମମାନଙ୍କୁ ମୋଟିଭେସନ୍ ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ମୋ ସାଙ୍ଗରେ ଯୋଡ଼ି ରହିଥାଅ। ଜୟ ଜଗନ୍ନାଥ।